ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡ଼ର ଅଛି, ସେଇ ୱାର୍କ ଅର୍ଡ଼ରକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡ଼ର, ବର୍ତ୍ତମାନ ସରକାର ଫାଷ୍ଟ ଫେଜ୍ରେ ଦୁଇଟା ଡିଷ୍ଟ୍ରିକ୍ଟର ହିତାଧିକାରୀମାନଙ୍କୁ ୱାର୍କ ଅର୍ଡ଼ର ପ୍ରଦାନ କରୁଛନ୍ତି। ତେବେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ସରକାର ପ୍ରଦାନ କରୁଛନ୍ତି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜାଣିବାକୁ ମିଳୁଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡ଼ରଟି ଅଛି, ବର୍ତ୍ତମାନ ସରକାର ଦୁଇଟା ଡିଷ୍ଟ୍ରିକ୍ଟର ହିତାଧିକାରୀମାନଙ୍କୁ ପ୍ରଥମ ଫେଜ୍ରେ ପ୍ରଦାନ କରୁଛନ୍ତି। ପ୍ରଥମଟା ହେଉଛି ଜୟପୁର ଏବଂ ଦ୍ୱିତୀୟଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଦୁଇଟା ଡିଷ୍ଟ୍ରିକ୍ଟରେ ସର୍ବପ୍ରଥମେ ସରକାର ୱାର୍କ ଅର୍ଡ଼ର ପ୍ରଦାନ କରୁଛନ୍ତି। ସରକାର ହିତାଧିକାରୀମାନଙ୍କୁ କେମିତି ୱାର୍କ ଅର୍ଡ଼ର ପ୍ରଦାନ କରୁଛନ୍ତି ଦେଖନ୍ତୁ। ହିତାଧିକାରୀଙ୍କର ଯେଉଁ ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବରକୁ ଗୋଟେ SMS କରୁଛନ୍ତି। ଏମିତି ଗୋଟେ SMS କରୁଛନ୍ତି। ଏଇ SMSକୁ ଆପଣଙ୍କର ଯେଉଁ ଲିଙ୍କଟା ରହିଛି, ସେଇ ଲିଙ୍କରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଆଧାର ନମ୍ବର ଦେଇଦେଲା ପରେ ଆପଣଙ୍କର ଯେଉଁ ସବମିଟ୍ ଅଛି, ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କର ସେ ୱାର୍କ ଅର୍ଡ଼ରଟା ଆସିଯାଉଛି। ସେ ୱାର୍କ ଅର୍ଡ଼ରଟା ଆସିଗଲା ପରେ ଆପଣ ତାହାକୁ PDF ମାଧ୍ୟମରେ ଡାଉନଲୋଡ଼ କରି ବି ପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଦୁଇଟା ଡିଷ୍ଟ୍ରିକ୍ଟର ୱାର୍କ ଅର୍ଡ଼ର ଆସିଛି, ସେ ଦୁଇ ଡିଷ୍ଟ୍ରିକ୍ଟର ୱାର୍କ ଅର୍ଡ଼ର ଆପଣମାନଙ୍କୁ ଗୋଟେ ଗୋଟେ କରି ମୁଁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ପ୍ରଥମେ ଜୟପୁର ଡିଷ୍ଟ୍ରିକ୍ଟର ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ସ୍କ୍ରିନ୍ ମାଧ୍ୟମରେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଜୟପୁର ଡିଷ୍ଟ୍ରିକ୍ଟର ୱାର୍କ ଅର୍ଡ଼ର, ଯାହାକି ଆପଣଙ୍କର ଏଇଠି ଜିଲ୍ଲା ନାଁ ଲେଖା ହେଇଛି ଜୟପୁର। ଦେଖନ୍ତୁ, ତାପରେ ଏଇ ବେନିଫିସିଆରୀର ଡିଟେଲ୍ ଏଠି ଆପଣଙ୍କର ନାଁ, ଆଧାର ନମ୍ବର, ରେଜିଷ୍ଟ୍ରେସନ ନମ୍ବର, ଗ୍ରାମ ପଞ୍ଚାୟତ, ଗାଁ ଡିଟେଲ୍ ଏଇଠି ଅଛି, ଆପଣମାନେ ଦେଖିପାରିବେ। ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଆଉ ଗୋଟେ ଡିଷ୍ଟ୍ରିକ୍ଟ, ଯାହାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ୱାର୍କ ଅର୍ଡ଼ର। ଏଇଠି ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟର ନାଁ ରହିଛି। ତାପରେ ଏଇଠି ବି ଆପଣଙ୍କର ପଞ୍ଚାୟତ ସମିତି ନାଁ, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର, ଆଧାର ନମ୍ବର, ଯାହାକି ଆପଣଙ୍କର ଡିଟେଲ୍ ଏଇଠି ଶୋ କରୁଛି। କିନ୍ତୁ ଏଇଟା ସବୁ ଆପଣଙ୍କର ଯେଉଁ ମୋବାଇଲକୁ ଲିଙ୍କ ହେଉଛି, ସେ ଲିଙ୍କରେ କ୍ଲିକ୍ କରିକି ଆପଣଙ୍କର ଏସବୁ ଦେଖିପାରିବେ। କିନ୍ତୁ ଆପଣଙ୍କର ଯେଉଁ RH Odisha website ଅଛି, ସେଇଠି ଆପଣମାନେ କ୍ଲିକ୍ କଲେ ବି କିଛି ଓପନ୍ ହେଉନି, କାହିଁକିନା ସରକାର ଏଯାଏଁ ଅପଡ଼େଟ୍ କରିନି। ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହିଦେଉଛି, ବାକି ଯେଉଁ ଡିଷ୍ଟ୍ରିକ୍ଟର ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଧୀରେ ଧୀରେ ସରକାର ସବୁ ଡିଷ୍ଟ୍ରିକ୍ଟର ହିତାଧିକାରୀମାନଙ୍କୁ ୱାର୍କ ଅର୍ଡ଼ର ପ୍ରଦାନ କରିବେ। ଠିକ୍ ଅଛି, ଏ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ରକୁ ନେଇ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ସରକାରଙ୍କର ଯେକୌଣସି ଯୋଜନାର ନୂଆ ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।